ଖାଇଗଲ କଣ ପାଇଁ ଏଠିକି ଆସୁଛ? ମୁଁ ତମ ମୁହଁକୁ ଚାହିଁବାକୁ ଚାହେଁନି। ଏଇଭଳି ଭାବରେ ଗାଳି ଗୁଲଜ କରି ବ୍ରହ୍ମଗିରି ଲୋକଙ୍କୁ ଯୋଉଭଳି ଭାବରେ ଅପମାନିତ ଲାଞ୍ଛିତ କରିଛନ୍ତି, ଯୋଉମାନେ ତାଙ୍କ ପାଖକୁ ଯାଇଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ବ୍ରହ୍ମଗିରି ଲୋକଙ୍କ ଦେହରେ କଣ ରକ୍ତ ନାହିଁ? ବ୍ରହ୍ମଗିରିଆ କଣ? ବ୍ରହ୍ମଗିରିଆ ତମ ଘରେ ମାଲୁ ବୋଲି ତମେ ଆମକୁ ବ୍ରହ୍ମଗିରିଆ କହିବ? ଆମର ଗୋଟେ ଭାଇ କୈଳାସ ପରିଡ଼ା, ସେ ଯାଇଥିଲା କିଛି ଦୁଃଖ ଦୁର୍ଦ୍ଦଶା ବୁଝିବ ବୋଲି। କୃଷ୍ଣ ପ୍ରସାଦରେ ଘଟିଥିବା ପାଇଲିନି ଏବଂ ଫନିର ଦ୍ୱାରା କ୍ଷତିଗ୍ରସ୍ତ ହେଇଥିବା ଗରିବ ଗୁରୁବା ଲୋକ, ତାଙ୍କର ଦୁଃଖ ଦୁର୍ଦ୍ଦଶା ବୁଝି ସେ ତାଙ୍କର ଦୁଃଖକୁ ଆଣି ଆମର ପ୍ରିୟ ସାଂସଦ ପିନାକୀ ମିଶ୍ରଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଉପସ୍ଥାପିତ କରି।